ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ବୃଷ ରାଶି। ବୃଷ ରାଶିରେ ଯେଉଁ ବ୍ୟକ୍ତିଗଣ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ସ୍ୱଭାବ ତଥା ବ୍ୟବହାର ଓ ଚରିତ୍ରକୁ ନେଇ ଆଜିର ଭିଡ଼ିଓଟି ବର୍ଣ୍ଣିତ। ଆସନ୍ତୁ ଦେଖିବା ପ୍ରିୟ ଶ୍ରୋତା ବନ୍ଧୁଗଣ, ବୃଷ ରାଶିରେ ଯେଉଁ ବ୍ୟକ୍ତିଗଣ ଜନ୍ମଗ୍ରହଣ କରିଛନ୍ତି ତାଙ୍କର ସ୍ୱଭାବ କିଭଳି ହେବ। ବୃଷ ରାଶିର ରାଶି ଅଧିପତି କିମ୍ବା ବୃଷଲଗ୍ନର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କ ପ୍ରକୃତି ତଥା ସ୍ୱଭାବ ସାଧାରଣତଃ ବ୍ୟକ୍ତିର ବ୍ୟବହାର ଉପରେ ପ୍ରତିଫଳିତ ହେବ। ଏହି ବୃଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଗଣଙ୍କ ଶରୀର ଦୃଢ଼ ହେବା ସଙ୍ଗେ ସଙ୍ଗେ ଉତ୍ତମ ଆକର୍ଷଣୀୟ ଶରୀର ରହିଥାଏ। ସେମାନଙ୍କ ସ୍ୱଭାବ ସାଧାରଣତଃ ଶୀତଳ ରହିଥାଏ, ପ୍ରସନ୍ନ ଚିତ୍ତ। ସେମାନେ ବହୁ ସମୟ ପ୍ରସନ୍ନ ଚିତ୍ତରେ ଥାଆନ୍ତି, ସନ୍ତୋଷ ମନୋଭାବ ତାଙ୍କର ଥାଏ, ସହନ ଶକ୍ତି ତାଙ୍କର ବେଶୀ ଥାଏ। କିନ୍ତୁ ସେମାନେ ମହାଶବ୍ଦକାରୀ, ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିଥାନ୍ତି। କିନ୍ତୁ ଏମାନେ ପରୋପକାରୀ ଅଟନ୍ତି, ଧୈର୍ଯ୍ୟଶୀଳ ହୋଇଥାନ୍ତି। କୌଣସି କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ତାଙ୍କର ଧୈର୍ଯ୍ୟ ଶରୀରରେ ପରିପ୍ରକାଶ କରିଥାଏ। ସେମାନେ କଷ୍ଟ ସହିଷ୍ଣୁ ହୋଇଥାନ୍ତି, ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି, କିନ୍ତୁ ପବିତ୍ର ହୋଇଥାନ୍ତି। ଏମାନେ ସ୍ୱଭାବରେ କାମୁକ ମଧ୍ୟ ହୋଇଥାନ୍ତି। କିନ୍ତୁ ପ୍ରେମ କଥା ଯଦି ଆମେ ବିଚାର କରିବା, ସାଧାରଣତଃ ଏହି ଲଗ୍ନରେ କିମ୍ବା ଏହି ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପ୍ରେମ ସାଧାରଣତଃ ସ୍ଥାୟୀ ହୋଇ ରହିଥାଏ। ଏମାନେ ସନ୍ତୋଷୀ ହେବା ସଙ୍ଗେ ସଙ୍ଗେ କିନ୍ତୁ ଏମାନଙ୍କ ବିଶେଷ ଗୁଣ ହେଲା ଏମାନେ ବେଶୀ ହସନ୍ତି। ହସିବା ବିଭିନ୍ନ କୌଶଳ ଏମାନେ ଶିଖିଥାନ୍ତି। ବ୍ୟକ୍ତିତ୍ୱ, ଏମାନଙ୍କ ବ୍ୟକ୍ତିତ୍ୱରେ ଚୁମ୍ବକୀୟ ଶକ୍ତି ଥାଏ, ଯାହା ଅନ୍ୟମାନଙ୍କୁ ଆକୃଷ୍ଟ କରିଥାଏ। ଏମାନେ ଆତ୍ମବିଶ୍ୱାସୀ ହେବା ସଙ୍ଗେ ସଙ୍ଗେ ସ୍ୱାଦିଷ୍ଟ ଭୋଜନ ଖାଇବାକୁ ପସନ୍ଦ କରିଥାନ୍ତି। ସ୍ଥିର ବିଚାରବାଲା ହୋଇଥାନ୍ତି। ଏମାନଙ୍କ ବିଚାର ସହଜରେ ବଦଲେ ନାହିଁ। କର୍ମପ୍ରଧାନ ବ୍ୟକ୍ତି ହୋଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏମାନେ କର୍ମକୁ ବିଶେଷ ଭାବରେ ଆଦୃତ କରିଥାନ୍ତି। ସ୍ୱାର୍ଥୀ ହୋଇଥାନ୍ତି କିନ୍ତୁ କାମୀ ହୋଇଥାନ୍ତି। ଆଉ ମଧ୍ୟ ଉଚ୍ଚ ଅଭିଳାଷୀ ରଖିଥାନ୍ତି, କାମୁକ ହୋଇଥାନ୍ତି, ଶାନ୍ତ ହୋଇଥାନ୍ତି। ଆଉ ମଧ୍ୟ ଏମାନେ ଶତ୍ରୁଜୟୀ ହେବା ସଙ୍ଗେ ସଙ୍ଗେ ବୁଦ୍ଧିମାନ, ତାଙ୍କର ବିଚାର ଶକ୍ତି ବୁଦ୍ଧିମନ୍ତାର ପରିଚୟ ଦିଏ। ଦୃଢ଼ ପ୍ରତିଜ୍ଞାବାଲା ହୋଇଥାନ୍ତି, ଚପଳମତି ମଧ୍ୟ ହୋଇଥାନ୍ତି। ଆଉ ମଧ୍ୟ ଏମାନଙ୍କ ବିଶେଷ ଲକ୍ଷଣ ଅନୁମାନ କରାଯାଏ, ଏମାନେ ରାଗିଗଲେ ସହଜରେ ଶାନ୍ତ ହୁଅନ୍ତି ନାହିଁ। ପ୍ରାଚୀନ ପରମ୍ପରା ମାନି ଚଲିବାରେ ପସନ୍ଦ କରନ୍ତି। ଏହି ବୃଷରାଶି କିମ୍ବା ବୃଷଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ଏମାନେ ରାଗିଗଲେ ସହଜରେ ଶାନ୍ତ ହୁଅନ୍ତି ନାହିଁ। ପ୍ରାଚୀନ ପରମ୍ପରାକୁ ମାନି ଚଲିବାରେ ପସନ୍ଦ କରନ୍ତି। ଇଚ୍ଛା ଶକ୍ତି ଏମାନଙ୍କର ବହୁତ ବଳବାନ। ଧନାର୍ଜନ ତାଙ୍କର ବଡ଼ ଉଦ୍ଦେଶ୍ୟ। ଧନ ପାଇଁ ହିଁ ଏମାନଙ୍କର ବେଶୀ ମନୋବଳ ଥାଏ। ନିଜ ସ୍ଥାନ, ନିଜ ଜନ୍ମସ୍ଥାନ, ଜନ୍ମଭୂମି, ମାତୃ ପ୍ରତି ଆନ୍ତରିକତାର ମନୋଭାବ ରହିଥାଏ। ସାଂସାରିକ ପ୍ରତି ରୁଚି ରହିଥାଏ। ସଙ୍ଗୀତ ପ୍ରତି ମଧ୍ୟ ରୁଚି ରହିଥାଏ। ନାଚ ଗୀତ ପ୍ରତି ଏମାନେ ଆକୃଷ୍ଟ ହୋଇଥାନ୍ତି। ସହୃଦୟ ବ୍ୟକ୍ତିବାଳା ତଥା କ୍ଷମାଶୀଳ ହୋଇଥାନ୍ତି। ବହୁ ବୁଝି ବିଚାରି ଏମାନେ କାମ କରନ୍ତି ତଥା ଯୋଜନା ପ୍ରସ୍ତୁତ କରନ୍ତି। ଭବିଷ୍ୟତର ଯୋଜନା ବୁଝି ବିଚାରି ପ୍ରସ୍ତୁତ କରନ୍ତି। ମୁଁ ବର୍ତ୍ତମାନ କହିସାରିଛି, ଏମାନେ ସ୍ଥାୟୀ ବିଚାରବାଲା ହୋଇଥାନ୍ତି, ତେଣୁ ବୁଝି ବିଚାରି ଯୋଜନା ପ୍ରସ୍ତୁତ କରନ୍ତି। ମନ ଓ ମସ୍ତିଷ୍କ ଉଭୟଙ୍କୁ ଏମାନେ ନିଜ ନିୟନ୍ତ୍ରଣରେ ରଖିଥାନ୍ତି। ନାଚ ଗୀତରେ ମଧ୍ୟ ଏମାନଙ୍କର ଇଚ୍ଛା ପ୍ରକାଶ ଥାଏ। ଏହା ଥିଲା ବୃଷଲଗ୍ନ କିମ୍ବା ବୃଷରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ବ୍ୟବହାର ତଥା ପ୍ରକୃତି। ପୁଣି ମୁଁ ଅନ୍ୟ ଭିଡ଼ିଓରେ ଆସିବି ମିଥୁନ ରାଶି କିମ୍ବା ମିଥୁନ ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ପ୍ରକୃତି, ସେମାନଙ୍କର ବ୍ୟବହାର କିଭଳି ରହିବ ତତ୍ସମ୍ପର୍କୀୟ ବିବରଣୀକୁ ନେଇ। ହଁ, ଆମର ଗୋଟେ ଏକ ସେବା କାର୍ଯ୍ୟ ୟୁଟ୍ୟୁବରେ ଚାଲୁଅଛି। ଆପଣମାନେ କୌଣସି ଜ୍ୟୋତିଷିକ ପ୍ରଶ୍ନ ଯଦି ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ଆପଣଙ୍କ ଜନ୍ମ ବିବରଣୀ ଦେଇ ଆପଣମାନେ ପ୍ରଶ୍ନ ପଚାରିପାରିବେ। କେବଳ ଜ୍ୟୋତିଷିକ ପ୍ରଶ୍ନ ପଚାରିପାରିବେ, ଆଉ ମାତ୍ର ଗୋଟିଏ ମାତ୍ର ପ୍ରଶ୍ନ ପଚାରିପାରିବେ। କିନ୍ତୁ ଆପଣଙ୍କୁ ନିଜ ଜନ୍ମ ବିବରଣୀ ଆମକୁ ଦେବାକୁ ହେବ, ଯାହାକି ଜନ୍ମସ୍ଥାନ, ଜନ୍ମ ସମୟ ଓ ଜନ୍ମଦିନ। ଏହି ତିନୋଟି ଜିନିଷ ଦେଇ ଆପଣମାନେ ଆମକୁ ପ୍ରଶ୍ନ ପଚାରନ୍ତୁ। ଆମେ ଆପଣଙ୍କ ନାମକୁ ଗୁହ୍ୟ ରଖିବୁ ଓ ଆପଣଙ୍କ ପ୍ରଶ୍ନର ଉତ୍ତର ଏହିପରି ଭିଡ଼ିଓ ମାଧ୍ୟମରେ ଦେବାକୁ ଆମେ ପ୍ରୟାସ କରିବୁ। ଆମେ ଆସୁଛୁ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡେଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।